ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ମନ୍ଦିର ଆସିଥିଲି। ମନ୍ଦିରରେ ଡଙ୍ଗା ଭସେଇବା ପାଇଁ ଆସିଥିଲି ଆଜି, କାହିଁକିନା ରାସ ପୂର୍ଣ୍ଣିମା ତ, ସେଇଥିପାଇଁ ମନ୍ଦିର ଆସିଥିଲି। ଏବେ ମୋର ଭେଳା ଭସା ସରିଗଲାନି, ତ ଏବେ ମୁଁ ମନ୍ଦିର ଯାଉଛି। ଆଉ ଏଇଠି ମୋ ସାଙ୍ଗମାନଙ୍କ ସାଙ୍ଗରେ ସବୁ ଦେଖା ହେଲା, ବହୁତ ଖୁସି ଲାଗିଲା। ସେମାନଙ୍କୁ ଆପଣମାନେ ଭିଡ଼ିଓରେ ଦେଖିଦେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଟୋଟାଲି ଜାଗା ନାହିଁ ତ, ଆଉ ସବୁ ଚାରିଆଡ଼େ ଭିଡ଼ ଅଛି ଟିକେ, ସେଇଥିପାଇଁ ମୁଁ ଏଇଠି ପାଉଚରେ ହିଁ ଡଙ୍ଗାଟିକୁ ସଜେଇ ଦେଉଛି। ଡଙ୍ଗାରେ ଯେଉଁ ପାନପତ୍ର, ଗୁଆ, କଦଳୀ, ଲଡ଼ୁ ସବୁ ଯାହା ଯାହା ଦିଆ ହୁଏ, ସେ ସବୁ ଦେଇକି ସଜେଇ ଦେଉଛି। ତାପରେ ମୁଁ ବାଲୁକା ପୂଜା ପାଇଁ ତଳକୁ ଯିବି, ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୋ ସାଙ୍ଗମାନଙ୍କୁ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ମାଳତୀ, ଇଏ କୁନି, ଇଏ ଝାନ୍ସୀ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଝିଅ ତାର ପର୍ସନାଲ୍ ଡଙ୍ଗା ଭସଉଛି। ତାକୁ ଛାଡ଼ି ଦେଇକି ମୁଁ ମନ୍ଦିର ପଳେଇଥିଲି ତ, ସେଇଥିପାଇଁ ସେ ଫୋନ୍ କରିକି କାନ୍ଦିଲା ଆଉ ମୋତେ ନେଲନି କ'ଣ ପାଇଁ ବୋଲି। ପୁଣି ଆଉ ଥରେ ତା ବାପା ଯାଇକି ତାକୁ ଆଣିଲେ ଆଉ ଡଙ୍ଗା ଗୋଟେ ସେଇଠୁ ପାଖ ଦୋକାନରୁ ବି କିଣି ଆଣିକି ମୋତେ ସେଠି ଗୋଟେ ଦୀପ ଦେଇକି ସଜେଇ ଦେଇଛି। ତାପରେ ସେ ଭସଉଛି। ତାପରେ ସେ ବହୁତ ଖୁସି ବି ହେଇଗଲା, ସେ ନିଜେ ଡଙ୍ଗା ଭସେଇଲା ତ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଅମ୍ବିକା ମନ୍ଦିରରେ ଅଛି ଆଉ ଏଇଟା ହେଉଛି ଆମର ଅମ୍ବିକା ମନ୍ଦିର। ମନ୍ଦିର ପୁରା ଭିଡ଼ିଓ ବନେଇ ହେଉନି, କାହିଁକିନା ଭିଡ଼ ବି ବହୁତ ଅଛି ନା, ସେଇଥିପାଇଁ ବନେଇ ହେଉନି। ମୁଁ ପରେ କେତେବେଳେ ଆପଣମାନଙ୍କୁ ସବୁ ଆମର ଏଠିକାର ମନ୍ଦିର ସବୁ ଦେଖେଇଦେବି। ତ ଆମେ ପୂଜା ସରିଲୁନି, ଏବେ ଜଗନ୍ନାଥ ମନ୍ଦିରକୁ ଯିବା। ଏଇ ଦେଖନ୍ତୁ, ମୁଁ ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ତ ପରିଚିତ, ଆପଣମାନେ ଜାଣିଥିବେ ବାରିପଦାର। ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଜଗଦ୍ଧାତ୍ରୀ ମାଆଙ୍କୁ ଦର୍ଶନ ପାଇଁ ଆସିଛି। ଆମର ଏଠି ତ ଜଗଦ୍ଧାତ୍ରୀ ମେଳା ବହୁତ ବଡ଼ ଧରଣର ବସେ, କିନ୍ତୁ କରୋନା ପାଇଁ ପରମିସନ୍ ନାହିଁ ତ, ସେଇଥିପାଇଁ ମେଳା ବସିନି। ତ ଖାଲି ପୂଜା ହେଇଥିଲା, ଆମେ ଦର୍ଶନ ପାଇଁ ପଳେଇ ଆସିଥିଲୁ।
A few moments later.
Hi friends, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ ଦେଖା କରୁଛି, କାହିଁକିନା ମୁଁ ସେତେବେଳେ ତ ମନ୍ଦିର ଯାଇଥିଲି, ଆପଣମାନେ ଦେଖିଲେ। ଆଉ ମନ୍ଦିରରୁ ଆସିଲା ବେଳେ ପ୍ରସାଦ ବି କିଣି ଆଣିଥିଲୁ, ତ ସେୟା ଖାଇଥିଲେ। ଆଉ ସେଥିପାଇଁ ଘରେ କିଛି ଆଉ ସେମିତି କରିନି ରୋଷେଇ, ତ ମାନେ ରୋଷେଇ କରିନି, ସେଥିପାଇଁ ଆଉ ଭିଡ଼ିଓ ବି ବନେଇନି। ଆଉ ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଟିକେ କମେଣ୍ଟ କଲେ ମୋତେ ତା ପଢ଼ିକି ଭଲ ଲାଗେ, ସେଥିପାଇଁ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।